ରାଉରକେଲାରେ ଡିଜିପିଙ୍କ ଆଇନ ଶୃଙ୍ଖଳା ନେଇ ସମୀକ୍ଷା ବୈଠକ। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଫିସରେ ଉଚ୍ଚସ୍ତରୀୟ ରିଭ୍ୟୁ ମିଟିଂ କରିଛନ୍ତି ଡିଜିପି ୱାଇବି ଖୁରାନିଆ। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଜୋନ୍ରେ ଥିବା ରାଉରକେଲା ଜିଲ୍ଲା ପୋଲିସ, ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଏବଂ କେଉଁଝର ଜିଲ୍ଲା ପୋଲିସ ଅଧୀନରେ ଥିବା ସମସ୍ତ ଥାନାଗୁଡ଼ିକରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରହିବ ଏବଂ ପୋଲିସ ଜନତା ସମ୍ପର୍କ ଗଠନ ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ଏହା ସହିତ ସୁନ୍ଦରଗଡ଼ ଏବଂ ରାଜଗାଙ୍ଗପୁର ଅଞ୍ଚଳ ଗସ୍ତ କରି ରାମନବମୀ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଜିଲ୍ଲାର ସୀମାନ୍ତରେ ମାଓ ଦମନ ସହିତ ମାଓ ଗତିବିଧି ଉପରେ କଡ଼ା ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଆମ ଲୋକକୁ ପ୍ରପର ନିର୍ଦ୍ଦେଶ ଦେଇଛନ୍ତି କି କେମିତି ରାମନବମୀ का ଭଲ ଭାବରେ ତାଙ୍କ जो ମହୋତ୍ସବ ଅଛି, ଉତ୍ସବ ଅଛି, ତାଙ୍କ ପର୍ବ जो ଅଛି, ସେ କେମିତି ପାଳନ କରାଯିବ, କେମିତି ପୁଲିସ का फोर्स का डिप्लॉयमेंट ହେବ और ଅନ୍ୟାନ୍ୟ जो भी प्रोफाइलेक्टिक मेजर्स ଅଛନ୍ତି ତାଙ୍କ କେମିତି और ସୁଦୃଢ଼ କରାଯିବ, ସେଇ ପାଇଁ ସାର୍ ने ଆମେ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା କ୍ରାଇମ୍ के ଉପରେ जो भी अनडिटेक्टेड केसेस ଅଛନ୍ତି, ସାଇବର କ୍ରାଇମ୍ ଅଛି, ପର୍ସନ୍ ମିସିଂ ଅଛନ୍ତି जो, ତାଙ୍କ ଉପରେ ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। और जो सरंडा का एरिया ଅଛି, स्पेशली जो राउरकेला डिस्ट्रिक्टର के बुलांग और बिसरा थाना अंतर्गत जो बॉर्डरिंग एरिया ଅଛି, ସେଠି एक्टिविटी जो झारखंड का वेस्ट सिंहभूम डिस्ट्रिक्ट ଅଛି चाईबासा, ସେଠି ହିଁ इंफॉर्मेशन मूवमेंट का ଆସୁଛି। लेकिन हमें भी अपने जो डीवीएफ फोर्स ଅଛି, एसओजी ଅଛି, ତାଙ୍କ ମାଧ୍ୟମ से हमें से एरिया डोमिनेशन इन जो इन्फॉर्मेशन ଅଛି ତାଙ୍କ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।